ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରୁ ଡେଇଁ ପଡ଼ିଲେ ମହିଳା। ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ମୃତ ମହିଳାଙ୍କର ପରିଚୟ ଜଣାପଡ଼ିନି। ମନ୍ଦିର ଗୁମୁଟରୁ ଡେଇଁବାର କାରଣ ଅସ୍ପଷ୍ଟ। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ। ବିଜେଡିର ସୁପରିକଳ୍ପିତ ଯୋଜନା କହିଲା ବିଜେପି। ବିଧାୟକ ଆଗ ଏଫଆଇଆର ଦେବା ସତ୍ତ୍ୱେ ବିଡିଓଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି ପ୍ରଶ୍ନ କଲା ବିଜେଡି। କହିଲା କାର୍ଯ୍ୟାନୁଷ୍ଠାନ ଯଥାର୍ଥ। ରାଜ୍ୟରେ ବଡ଼ ଧରଣର ଫ୍ରଡ୍ ମୋବାଇଲ ସିମ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। 3 ଜଣଙ୍କଠାରୁ 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କଲା କ୍ରାଇମବ୍ରାଞ୍ଚ ସାଇବର ଟିମ୍। ଢେଙ୍କାନାଳରୁ ମୁଖ୍ୟ ଅଭିଯୁକ୍ତ ଦୁଷ୍ୟନ୍ତ ସାହୁ ସହ 3 ଗିରଫ। ଜେରା ପାଇଁ ରିମାଣ୍ଡରେ 3 ଅଭିଯୁକ୍ତ। ଛୁଟି ପରେ ଆସନ୍ତାକାଲିଠୁ ସକାଳ 6ଟାରୁ 9ଟା ଯାଏଁ ଚାଲିବ ସ୍କୁଲ। ଗଣଶିକ୍ଷା ସଚିବ କହିଲେ ଆଇଏମ୍ଡି ଆକଳନ ଅନୁଯାୟୀ ମେ ମାସ ସାରା 35 ଡିଗ୍ରୀ ଟପିବନି ତାପମାତ୍ରା। ପିଲାଙ୍କୁ ନାହିଁ ଗ୍ରୀଷ୍ମ ବିପଦ। ଉପକୂଳ ଓଡ଼ିଶାରେ ବଦଳିଲା ପାଗର ମିଜାଜ। କଟକ, ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ମେଘାଚ୍ଛନ୍ନ ଆକାଶ। ତାତିରୁ ଆଶ୍ୱସ୍ତି। ସେପଟେ ଆଜିଠୁ କାଳବୈଶାଖୀ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରିବା ଲାଗି ବଡ଼ ପଦକ୍ଷେପ। ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ। ମଦ ପିଇ ଗାଡ଼ି ଚଳାଉଥିଲେ 190 ଜଣଙ୍କର ଲାଇସେନ୍ସ ରଦ୍ଦ। 344 ଜଣ ଡ୍ରାଇଭର ଗିରଫ। 364 ଗାଡ଼ି ସିଜ୍। ଏବଂ ଏନ୍ଏଚ୍ଆରସିକୁ ଗଲା ଅଭୟଚାନ୍ଦପୁର ଥାନା ହାଜତ ମୃତ୍ୟୁ ଅଭିଯୋଗ ମାମଲା। ପୁରୀ ବାସେଳି ସାହି ହାଜତ ମୃତ୍ୟୁ ମନେ ପକାଇ ଏସ୍ପି ଅଖିଳେଶ୍ୱର ସିଂ ଏବଂ ଆଇଆଇସି ଜୀବନାନନ୍ଦ ଜେନାଙ୍କୁ କଂଗ୍ରେସର ଟାର୍ଗେଟ। କହିଲା ସେତେବେଳେ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ଘଟିନଥାନ୍ତା ଅଭୟଚାନ୍ଦପୁର ଘଟଣା।